ପଏଣ୍ଟ ବନ୍ଦ କଲା ଇରାନ। ଇରାନର ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଇରାନ କହିଛି, ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଛି ବୋଲି କହିଛି ତେହେରାନ। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି କହିଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଲା ଇରାନ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଉ ଚଳିବନି ଇରାନର ମନମାନି। ଯେପର୍ଯ୍ୟନ୍ତ ତେହେରାନ ସହ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ତେଣୁ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବା ନେଇ ଆଶଙ୍କା। ଏପ୍ରିଲ 22 ତାରିଖରେ ସରୁଛି ଅସ୍ତ୍ରବିରତି ଡେଡଲାଇନ୍। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଇଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହ ଗୁଳିଚାଳନା କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳିଚାଳନା ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏ ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଆମେ ଭାରତ ସରକାର ନୂଆଦିଲ୍ଲୀ ସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ଶିଳାନ୍ୟାସ ହେଲା ଦେଶର ପ୍ରଥମ 3D chip packaging unit. Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି Heterogeneous Integration Packaging Solutions Semiconductor Innovation ଅଧୀନରେ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବାର ଲକ୍ଷ୍ୟ ରହିଛି। ଶିଳାନ୍ୟାସ ଉପରେ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3DHI module ଉତ୍ପାଦନ ଲକ୍ଷ୍ୟ ରହିଛି। ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି, ଏହା ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ ୟୁନିଟ୍ ଏବଂ 3D chip packaging କ୍ଷେତ୍ରରେ ଦେଶରେ ପ୍ରଥମ ହେବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ବା AI, 5G technology ଏବଂ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହାକୁ ପ୍ରତିଷ୍ଠା କରାଯାଇଛି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି କହିଛନ୍ତି, ବିଲ୍ ଖାରଜ ହୋଇଥିବାରୁ ସେ ବହୁତ ଦୁଃଖିତ। ଏଥିପାଇଁ ସେ ସମସ୍ତ ମା ଏବଂ ଭଉଣୀଙ୍କୁ କ୍ଷମା ମାଗୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଇଁ ଦେଶ ହିତ ସର୍ବୋପରି, ହେଲେ କିଛି ଲୋକଙ୍କ ପାଇଁ ଦଳ ହିତ ସର୍ବୋପରି। ବିରୋଧୀଙ୍କ ସ୍ୱାର୍ଥ ପାଇଁ ଆଜି ଦେଶର ନାରୀ ଶକ୍ତି ବିପଦରେ। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ଏସ୍ପି ପରିବାରବାଦୀ ପାର୍ଟି। ବିଲ୍ ଖାରଜ ହେବା ପରେ ବିରୋଧୀ ଖୁସି ମନାଉଥିଲେ। ବିରୋଧୀଙ୍କୁ ଦେଶର ମା ଭଉଣୀ ଜବାବ ଦେବେ। ନାରୀ ସମାଜ କେବେ ବି ଅପମାନ ସହ୍ୟ କରିପାରିବେ ନାହିଁ, କହିଛନ୍ତି ପ୍ରଧାନମନ୍ତ୍ରୀ। ନାରୀ ଶକ୍ତି ବିଲ୍ ମହିଳାଙ୍କ ବିକାଶ ପାଇଁ ଆସିଥିଲା। ଆଗାମୀ ନିର୍ବାଚନରେ ସେମାନଙ୍କର ହକ୍ ଦେବା ପାଇଁ ଆସିଥିଲା। ହେଲେ କଂଗ୍ରେସ ସବୁବେଳେ ମହିଳାଙ୍କ ବିକାଶରେ ବାଧା ସାଜିଛି। କଂଗ୍ରେସ ଏବଂ ତାର ସାଥୀ ଦଳ ଦେଶବାସୀଙ୍କୁ ଭ୍ରମିତ କରିଛନ୍ତି। କଂଗ୍ରେସ ଏବଂ ବିରୋଧୀଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ବ୍ୟକ୍ତିଗତ ଭାବେ ଆଶା ଥିଲା କଂଗ୍ରେସ ତାର ଭୁଲ ସୁଧାରିବ, ହେଲେ ସେଭଳି କିଛି ହେଲା ନାହିଁ। କଂଗ୍ରେସ ପାଇଁ ଆଞ୍ଚଳିକ ଦଳ ବିପଦରେ ପଡ଼ିଛନ୍ତି। ଡିଲିମିଟେସନକୁ ନେଇ କଂଗ୍ରେସ ଭ୍ରମିତ କରି ଚାଲିଛି। କୌଣସି ରାଜ୍ୟର ଭାଗିଦାରୀ କମିବ ନାହିଁ। ସତ ମାନିବା ପାଇଁ ବିରୋଧୀ ପ୍ରସ୍ତୁତ ନଥିବା କହିଛନ୍ତି ପିଏମ୍। ମହିଳାଙ୍କ ଅଧିକାର ଛଡ଼ାଇ ନେଇ ଖୁସି ହେଉଛନ୍ତି ବିରୋଧୀ। ବିରୋଧୀ ଯାହା ବି କରିଛନ୍ତି, ତାହା ନାରୀଙ୍କ ସ୍ୱାଭିମାନକୁ ଆଘାତ ଦେଇଛି। ନାରୀ କେବେ ବି ତାର ଅପମାନ ଭୁଲିବେ ନାହିଁ ବୋଲି କହିଛନ୍ତି ପିଏମ୍ ମୋଦି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ଖାରଜ ହେବା ପରେ ବିଜେପି ଟାର୍ଗେଟରେ ବିରୋଧୀ। କଟକ ମହିଳା ବିଜେପି ମୋର୍ଚ୍ଚା ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯିବା ସହିତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳ ମହିଳାଙ୍କୁ ପ୍ରତାରଣା କରିଛି, ଯାହା ଲଜ୍ଜାଜନକ କଥା ବୋଲି ମହିଳା ବିଜେପି କହିଛି। ଲୋକସଂଖ୍ୟା ଅଧିକ ହେଉଥିବାରୁ ଲୋକସଭା ଆସନ ବୃଦ୍ଧି କରାଯିବା ଜରୁରୀ, ହେଲେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଏହା କରାଇ ଦେଉନଥିବା କହିଛି ବିଜେପି। ବେଆଇନ ବାଲିଘାଟରୁ ବାଲି ଉଠାଣ ବେଳେ ପ୍ରଶାସନର ଚଢ଼ାଉ, 13 ଟ୍ରାକ୍ଟର ଜବତ। ନିଜ ଆଡୁ ଏତଲା ଦେଲା ମାଇନିଂ ବିଭାଗ। ବାଲି ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ବାଲି ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 13 ଟ୍ରାକ୍ଟର ଜବତ ସହିତ ଗାଡ଼ି ମାଲିକଙ୍କ ବିରୋଧରେ ନିଜ ଆଡୁ ଥାନାରେ ଏତଲା ଦେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ। ସୂଚନା ଅନୁସାରେ କବିସୂର୍ଯ୍ୟନଗର ଥାନା ଅଧୀନ ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ପ୍ରଶାସନ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ନଦୀ ମଧ୍ୟରେ 13ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଲଦା ଚାଲିଥିବା ଦେଖି ପ୍ରଶାସନିକ ଅଧିକାରୀମାନେ ରେଡ୍ କରିଥିଲେ। ପ୍ରଶାସନର ରେଡ୍ ଖବର ପାଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ଏନେଇ ପୁରୁଷୋତ୍ତମପୁର ମାଇନିଂ ଅଧିକାରୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ରେଡ୍ରେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଏବଂ କବିସୂର୍ଯ୍ୟନଗର ମାଇନିଂ ଅଧିକାରୀ ସାମିଲ ଥିବା ସୂଚନା। ଗତ ମାସରେ ବାଲିଘାଟରୁ ବେଆଇନ ବାଲି ଚାଲାଣ ବନ୍ଦ କରିବା ପାଇଁ ଘାଟରେ ବିଏନ୍ଏସ୍ 163 ଲଗାଯାଇ ନାଲି ପତାକା ଲଗାଯାଇଥିଲା। ପ୍ରଶାସନର କଟକଣା ସତ୍ତ୍ୱେ ମାଫିଆମାନେ ଘାଟରୁ ବେଧଡ଼କ ଭାବେ ଚୋରା ଚାଲାଣ ଜାରି ରଖିଥିବା ବେଳେ ପ୍ରଶାସନର ଚଢ଼ଉ ସମୟରେ କୌଣସି ଚାଲାଣକାରୀ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁ ନିକଟରେ ତିନୋଟି ହାତୀ ଦେଖି ଲୋକ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳକୁ ସକାଳୁ ତିନୋଟି ହାତୀ ଧସେଇ ପଶିଛନ୍ତି। ଆସିବା ବାଟରେ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ସହିତ ତରଭୁଜ ଚାଷ ନଷ୍ଟ କରିଛନ୍ତି। ଖଡ଼ିକାପଦା ପଞ୍ଚାୟତ ଗୋହିରା ଗାଁ ନିକଟରେ ଏବେ ହାତୀ ଡେରା ପକାଇଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଗାଁ ଭିତରେ ଦନ୍ତା ହାତୀ ଉପଦ୍ରବ। ଦେବଗଡ଼ ବନଖଣ୍ଡ କୁଣ୍ଡେଇଗୋଳା ସେକ୍ସନ ଅନ୍ତର୍ଗତ ସଙ୍ଗାପଶି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଏକ ଦନ୍ତା ହାତୀ ଉପଦ୍ରବ କରିଛି। ଦନ୍ତା ହାତୀଟି ଘର ଭାଙ୍ଗିବା ସହିତ ଘର ଭିତରେ ପଶି ଚାଉଳ ବସ୍ତା ଉଠାଇ ଆଣି ଖାଉଥିବା ଦେଖାଦେଇଛି। ହାତୀ ଉପଦ୍ରବ ଯୋଗୁଁ ରଜନୀ ନାୟକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଆଜବେଷ୍ଟ ଛାତ ଏବଂ କାନ୍ଥ ଭାଙ୍ଗି ଯାଇଥିବାରୁ ଘରର ଆସବାବପତ୍ର ମଧ୍ୟ କ୍ଷୟକ୍ଷତି ହୋଇଛି। ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ଏକ ଦନ୍ତା ହାତୀ ହଠାତ୍ ଗାଁ ଭିତରକୁ ପ୍ରବେଶ କରିଥିଲା। ତେବେ ଲୋକ ଦେଖିବା ପରେ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ହାତୀ ଗାଁ ଭିତରେ ପଶିବା ପରେ ସମସ୍ତେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଚିତ୍କାର କରି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଦୀର୍ଘ ସମୟ ଧରି ଗାଁରେ ଉପଦ୍ରବ କରିଥିଲା ହାତୀ। ପରେ ନିକଟସ୍ଥ ଜଙ୍ଗଲ ମୁହାଁ ହୋଇଥିଲା ହାତୀ। ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ରୁ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ବିନା ଏସି ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଳାନ୍ତି, କିଛି ଅଘଟଣ ଯଦି ଘଟେ ତାହେଲେ ଏଥିପାଇଁ ଉତ୍ତରଦାୟୀ ରହିବେ ଗାଡ଼ି ମାଲିକ। ଶ୍ରମିକମାନଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ହେବ ଆକ୍ସନ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ଅଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡୁଛି ତେବେ ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଛି ଗ୍ରୀଷ୍ମ ଲହରୀ, ଯାହାକୁ ନଜରରେ ରଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଏବେ ଉପକୂଳ ଉପରେ ରହିଛି ନଜର, କାରଣ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଉପକୂଳ ଓଡ଼ିଶାରେ ମଧ୍ୟ ଶୀଘ୍ର ସ୍କୁଲ କଲେଜ ଛୁଟି ଘୋଷଣା ହୋଇପାରେ। 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ନେଇ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ବର୍ଷା ନେଇ ସତର୍କତା କରାଯାଇଥିବା ବେଳେ 11 ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ସତର୍କତା ଜାରି କରାଯାଇଛି। ସେହିଭଳି ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ପାଇଁ ଉଷ୍ମ ରାତି ନେଇ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ସୀମା ଟପିଲା ପ୍ରଧାନ ଶିକ୍ଷକଙ୍କ ଅତ୍ୟାଚାର। ପିଲାଙ୍କର ପ୍ୟାଣ୍ଟ ଭିତରେ ପୁରାଇ ଦେଲେ ବିଛୁଆତି, ଯନ୍ତ୍ରଣାରେ ଛଟପଟ ହେଲେ ଛାତ୍ର। ଆଉ ଅଭିଭାବକମାନେ ଏହା ଜାଣିବା ପରେ ସ୍କୁଲ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହ ହୋ ହଲ୍ଲା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ଅଭିଭାବକମାନେ କାଳିଆପାଣି ଥାନାରେ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତା ହସ୍ତକ୍ଷେପ କରିଥିଲେ। ଶିକ୍ଷକ ନିଜ ଦୋଷ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଛି। ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଶୃଙ୍ଖଳାଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଶିଖରଚଣ୍ଡୀରେ ଦୁଇ ହାତୀଙ୍କର ଉତ୍ପାତ ଘଟଣା, ସଫଳ ହେଲା ଅପରେସନ। ଦୁଇ ହାତୀଙ୍କୁ ଭରତପୁର ପଠାଇଲା ବନ ବିଭାଗ। 3 ଦିନ ପରେ ଭରତପୁର ଫେରିଲେ ଦୁଇ ହାତୀ। ଗତକାଲି ବନ ବିଭାଗ ପକ୍ଷରୁ କରାଯାଇଥିଲା ନାଇଟ୍ କ୍ୟାମ୍ପ।